ଆଜ୍ଞା, ମୁଁ ମୋ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଆସିଛି। ସେ ଆଉ ଗୋଟେ ବାହା ହେଇଛି, ମୋତେ ବାହା ହେଇକି ଇଏ କରିଛି, ପୁଣି ପରେ ଗୋଟେ ବାହା ହେଇକି ରଖିକି ସେଠି ଆଜ୍ଞା ସେକ୍ସ କାରବାର କରୁଛି କହ୍ନେଇପୁରରେ। ମୁଁ ଜାଣିବାକୁ ପାଇଲି ସେଦିନ ଆସିବାରେ ଦୁଇ ଜଣଙ୍କୁ ସେଇଠି ରୁମ୍ରେ ଦେଖିଲି, ଦୁଇ ଜଣଙ୍କୁ ଗୋଟେ ଘରେ। ଏଣେ ପିଲା ବି ଥିଲେ ଦୁଇଟା, ଆମକୁ ଦେଖିକି ଦୌଡ଼ିକି ପଳେଇଲେ। ମୁଁ ଚାହୁଁଛି କି ଆମ ମା ଝିଅଙ୍କୁ ନ୍ୟାୟ ମିଳୁ, ସେ ତାଙ୍କ ଦୁଇ ଜଣଙ୍କୁ ଦଣ୍ଡ ମିଳୁ। ସୁରଜିକା ସାହୁ।
କ'ଣ ଆଜ୍ଞା ହେଇଛି ବର୍ତ୍ତମାନ ପରିସ୍ଥିତିରେ ଆପଣ ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ଆଜ୍ଞା, ମୁଁ ମୋ ହଜବେଣ୍ଡଙ୍କ ନାଁରେ କମ୍ପ୍ଲେନ୍ ଦେବାକୁ ଆସିଛି। ସେ ଶ୍ରୀମନ୍ତ କୁମାର ସାହୁ।
ହଜବେଣ୍ଡଙ୍କ ନାଁ କ'ଣ? କ'ଣ କମ୍ପ୍ଲେନ୍ ଦେବା ପାଇଁ?
ସେ ସବୁବେଳେ ଆଜ୍ଞା ଆଗରୁ ମଦ ଫଦ ପିଇକି ହଇରାଣ କରିକି ମାରପିଟ କରନ୍ତି, ଝଗଡ଼ା ଝାଣ୍ଟି ଗାଳିଗୁଲଜ କରନ୍ତି। ମୁଁ ଯେତେ କହିବାରେ ସେ ମୋତେ ଯାଜପୁର ଆଣୁନଥିଲେ। ଏଇଠି ମୁଁ ଡିଭୋର୍ସ କେସ୍ ଆଜ୍ଞା କରିଥିଲି, ଘସିପୁରା ଥାନାରେ କେସ୍ ଫାଇଲ୍ କରିଥିଲି ସେଠି। ତାପରେ ଡିଭୋର୍ସ କେସ୍ ବି କରିଛି। ତାପରେ କେସ୍ ହେବାର 3 ମାସ ପରେ ସେ ମୋତେ ଆଜ୍ଞା କହିଲେ କି କଥା ହେଇକି ନା ଚାଲେ ଆଉ ଯାଜପୁର। ତାର ମାଇଣ୍ଡରେ କ'ଣ ଅଛି ମୁଁ ଜାଣିନି, କହିଲା ଚାଲ ଯିବା ଯାଜପୁରରେ ରହିବା। ଆଣିକି ମୋତେ ନୀଳାଦ୍ରି ନଗରରେ ଗୋଟେ ଘରେ ରଖୁଥିଲା, ସେଇଠି ଭଡ଼ା ନେଇକି ରହୁଥିଲୁ। ରହିବାରେ ବି ସେମିତି ମଦ ଫଦ ପିଇକି ଅଶାନ୍ତି ଝଗଡ଼ା ମଗଡ଼ା କରେ। ସେଠୁ ସେଥିପାଇଁ ମୁଁ ରାଗି ଘରକୁ ପଳେଇଥିଲି। ମୁଁ କହିଲି ମୁଁ ଆଉ ରହିବିନି। ମୁଁ ସେଥିପାଇଁ ମୁଁ ଘରେ କହିଥିଲି କି କେସ୍ ଇଏ କର, ମୁଁ ରହିବିନି। ପୁଣି ପରେ ଜାଣିବାକୁ ପାଇଲି ଯେ ସେ ଆଉ ଗୋଟେ ବାହା ହେଇଛି। ମୋତେ ବାହା ହେଇକି ଇଏ କରିଛି, ପୁଣି ପରେ ଗୋଟେ ବାହା ହେଇକି ରଖିକି ସେଠି ଆଜ୍ଞା ସେକ୍ସ କାରବାର କରୁଛି କହ୍ନେଇପୁରରେ। ମୁଁ ଜାଣିବାକୁ ପାଇଲି ସେଦିନ ଆସିବାରେ ଦୁଇ ଜଣଙ୍କୁ ସେଇଠି ରୁମ୍ରେ ଦେଖିଲି, ଦୁଇ ଜଣଙ୍କୁ ଗୋଟେ ଘରେ। ଏଣେ ପିଲା ବି ଥିଲେ ଦୁଇଟା, ଆମକୁ ଦେଖିକି ଦୌଡ଼ିକି ପଳେଇଲେ। ସେଥିପାଇଁ ମୁଁ ଚାହୁଁଛି କି ସେ ଦୁଇ ଜଣଙ୍କୁ ଧରାଯାଉ, ଫେରାର ଅଛନ୍ତି ଦୁଇ ଜଣ ଯାକ, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେମାନେ ଧରା ହେଇକି ଦଣ୍ଡ ପାଆନ୍ତୁ।
ଆପଣ ଏ ଅଭିଯୋଗ କାହା କତିକି ନେଇ?
ଆଜ୍ଞା, ଆମେ ସେଦିନ ଯେହେତୁ ଯାଜପୁରରେ ଘଟଣାଟା ହେଇଥିଲା, ଆମେ ଏଇଠିକି ଆସିଥିଲୁ। ସେମାନେ ଏଇଠି କିଛି ଶୁଣିଲେନି, ଆଉ ଖାଲି ରଖିଲେ ଯେତେବେଳେ କିଛି ଶୁଣିଲେନି, ହଁ ହଁ ମାରିଲେ। ଦେଖିକି ସେ କହିଲେ କି ଘସିପୁରା ଥାନାକୁ ତୁମର ଆଗରୁ କେସ୍ ହେଇଛି, ସେଠିକି ଯାଆନ୍ତୁ। ସେଠିକି ଗଲା ପରେ ସେ କହିଲେ ଯେହେତୁ ଏଇଟା ଯାଜପୁରରେ ହେଇଛି, ତୁମେ ଯାଜପୁର ଯାଅ। ଏମିତି କହିବାରୁ ଆମେ ଆଜି ଆଜ୍ଞା ଏସ୍ପିଙ୍କ ପାଖକୁ ଫାଷ୍ଟ ଯାଇଥିଲି ପାଣିକୋଇଲି। ଏସ୍ପି କହିଲେ, ଏସ୍ପି ଫୋନ୍ କରିବାରୁ ଏଠି ଆଜ୍ଞା ଯାଜପୁର ଥାନାରେ IIC ବୁଝାବୁଝି କରୁଛନ୍ତି।
ଏଫଆଇଆର ଗ୍ରହଣ କଲେ?
ଆଜ୍ଞା, ଏବେ ଗ୍ରହଣ କଲେ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ମୁଁ ଚାହୁଁଛି କି ଆମ ମା ଝିଅଙ୍କୁ ନ୍ୟାୟ ମିଳୁ, ସେ ତାଙ୍କ ଦୁଇ ଜଣଙ୍କୁ ଦଣ୍ଡ ମିଳୁ। ଯାହା ବି।
କ'ଣ ନ୍ୟାୟ ଚାହୁଁଛନ୍ତି?
ମୋର ଛୋଟ ଝିଅଟେ ଅଛି, ମୋ ଝିଅର ଭବିଷ୍ୟତ, ମୋର ଭବିଷ୍ୟତ।